ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣ ପରିବାର କେ
ଜୟ ବ୍ରାହ୍ମଣ ଦେବତା କି। ବ୍ରାହ୍ମଣ ଏକତା ଜିନ୍ଦାବାଦ। ପ୍ରସନ୍ନବଦनं ମଧୁଗନ୍ଧଲୁବ୍ଧं ବ୍ୟାଲୋଳମଣ୍ଡଳସ୍ଥଲम्। ବ୍ରାହ୍ମଣର ବ୍ରାହ୍ମଣତ୍ୱ, ସମଗ୍ର ବିଶ୍ୱକୁ ବ୍ରାହ୍ମଣର ବାର୍ତ୍ତା। ଦ୍ରବୀଭୂତ ହେଉଥିଲୁ, ସ୍ତମ୍ଭୀଭୂତ ହେଉଥିଲୁ, ଆଚମ୍ବିତ ହେଉଥିଲୁ, ସମାହିତ ହେଉଥିଲୁ। ଆଜି ସୁନ୍ଦରଗଡ଼ ସହର ପ୍ରତ୍ୟକ୍ଷ ଭାବରେ
କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆମର ତୁମଲିଆ।
ବିଷ୍ଣୁ ଭବଭୟହରं ସର୍ବଲୋକେ ଶୈଳସୁତାସୁतं ଗଣପତେ ସିଦ୍ଧିପ୍ରଦାं କାମଦାं ସିଦ୍ଧି। ସୁନ୍ଦରଗଡ଼ ଜିଲ୍ଲା ଆନୁକୂଲ୍ୟରେ।
ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି ଯେ ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ଆମର ଜିଲ୍ଲା ସ୍ତରୀୟ ଗୋଟେ ବ୍ରାହ୍ମଣ ସମାବେଶ ଚାଲିଛି। ଏଇଠି ଆମର ରାଜ୍ୟର ବିଭିନ୍ନ ଜାଗାରୁ ସବୁ ମହାନ ଅନୁଭବ ବ୍ୟକ୍ତିମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଆମର ଏଇ ବ୍ରାହ୍ମଣ ସମାଜର ଯୋଉ ୟୁନିଟି ଦେଖିକିରି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏଇଟା ଆହୁରି ବହୁତ ଭଲ ହେବ। ଆଉ ବେଶୀ କିଛି ତ କହିବିନି, ଖାଲି ଗୋଟେ କଥା କହିବି, ବ୍ରାହ୍ମଣମାନଙ୍କର ମଧ୍ୟରେ ଯୋଉ ଉଦାରତା, ସମସ୍ତଙ୍କୁ ନେଇକି ଚଳିବାରଟା ଅଛି, ସେଇଟା ହେଉଛି ସବୁଥିରୁ ବଡ଼ ଜିନିଷ। ଆଉ ବ୍ରାହ୍ମଣକୁ ସବୁବେଳେ ତ ଦେବତା ସହିତ ତୁଳନା କରାଯାଇଛି। ତ ନିଶ୍ଚିତ ଭାବରେ ଏମାନେ ସମାଜର ମଙ୍ଗଳ ପାଇଁ କାମ କରିଥାନ୍ତି। ସମାଜ କିପରି ଆଗକୁ ଯିବ, ସମାଜରେ କିପରି ଭଲ ଭାବରେ ସମସ୍ତେ ରୀତିନୀତିକୁ ନେଇକରି ସମସ୍ତେ ଚଳିବେ, ସେଇଟା ଆଦିମ କାଳରୁ ରହିଆସିଛି ଏବଂ ଆଗକୁ ମଧ୍ୟ ରହିଆସିବ। ତ ନିଶ୍ଚିତ ଭାବରେ ଆମେ ସେ ପରଶୁରାମଙ୍କର ବଂଶଜ, ଯୋଉ ଜାଗାରେ ଆମେ ଯେତେବେଳେ ଶାନ୍ତ ରହିଥାଉ, ରାମଚନ୍ଦ୍ର ପରି ଥାଉ। ବାକି ଆମ ବ୍ରାହ୍ମଣମାନଙ୍କୁ ଯଦି କିଏ ଲାଗିଲେ ଆମେ ପରଶୁରାମର ରୂପ ମଧ୍ୟ ଦେଖେଇଥାଉ।
ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର ଦିନ, ଯେହେତୁ ଆଜି ବହୁତ ଦୂର ଦୂରାନ୍ତରୁ ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ଆସିଛନ୍ତି। ବ୍ରାହ୍ମଣ ସମାଜର ସମ୍ବଲପୁର, କେନ୍ଦୁଝର, ଭୁବନେଶ୍ୱର ମହାସଂଘ ବ୍ରାହ୍ମଣ ସମାଜର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ଏଇଟା ପ୍ରଥମ ବର୍ଷ ବହୁତ ଆଡମ୍ବରରେ ପାଳନ ହେଉଛି। ଆଗାମୀ ଦିନରେ ଆଉ ଜୋରଦାର ଏଇଟା ପାଳନ ହେବ ବୋଲିକିନା ମୋର ଆଶା ବିଶ୍ୱାସ। ଆଉ ଆଜି କହିବାକୁ ଗଲେ କର୍ମମୟ ବିଶାଳ ବ୍ରହ୍ମାଣ୍ଡ, କର୍ମ ବିନା ନ ଚଲେ ଜଗତ। ଆଜି ସେ କର୍ମ ମୁଁ କରୁଛି। ଆମେ ତ ଭଗବାନ ପରଶୁରାମଙ୍କ ସାମ୍ନାରେ ଆମେ କଣିଚା ମାତ୍ର ବି ନୁହେଁ, ଆମେ ତାଙ୍କର ଅଭିନୟ କରୁଛୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି ଯେ ମୁଁ ଭଗବାନ ପରଶୁରାମଙ୍କର ମୁଁ ଅଭିନୟ କରୁଛି ଆଉ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଆମର ବ୍ରାହ୍ମଣ ସମାଜ ଏକଜୁଟ ହେବେ, ତା ବୋଲି ମୋର ଆଶା ଆଉ ବିଶ୍ୱାସ।